ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ରୁହିଙ୍କର ସତ ଆଣିବା ପାଇଁ କ୍ୟାମେରା ଲଗାଇଲେ ତାଙ୍କ ରୁମ୍। ଏନଗେଜମେଣ୍ଟ ସାରି ଯେତେବେଳେ ରୁମ୍କୁ ଆସିଛନ୍ତି, ସେହି ସମୟରେ ହଳଦୀ ରସମ ସାରି ଦେଇଛନ୍ତି ଆଉ ଡିଭୋର୍ସ ଦେଇଛନ୍ତି ରାମକୁ। ରାମ ଯେତେବେଳେ ଡିଭୋର୍ସ ଦେଇ କାନ୍ଦୁଛନ୍ତି, ଘର ରୁମ୍ରେ ଆସିକି ଚିକିଙ୍କ କଥା ମନେ ପକେଇ ପୂର୍ବ କଥା, ଚିକି ସେଇ ସମୟରେ ପହଞ୍ଚିବାରୁ ଚିକିଙ୍କୁ ହାତ ମୋଡ଼ି ଧକ୍କା ଦେଇ କହିଛନ୍ତି, ତୁମର ମୋ ସହିତ କିଛି ସମ୍ପର୍କ ନାହିଁ, ମୋର ଉଡ୍ବି ୱାଇଫ ଦେଖିଲେ ଖରାପ ଭାବିବେ, ତମେ ରୁମ୍ରୁ ପଳେଇ ଯାଅ ଆଉ ସବୁଦିନ ପାଇଁ ମୋ ଜୀବନରୁ ଚାଲିଯାଅ। ଏପଟରେ ଚିକି କାନ୍ଦୁଛନ୍ତି। ଚିକି ଦେଖୁଛନ୍ତି ରାମକୁ ଲୁଚିକି ପଛପଟରେ, ଘର ପଛପଟରେ, କିନ୍ତୁ ରାମ ବି ବହୁତ କାନ୍ଦୁଛନ୍ତି। ଦୁଇ ଜଣ ଯେହେତୁ ଅଲଗା ହେଇଯାଉଛନ୍ତି, ରାମଙ୍କ ଭଲ ପାଇବା ସବୁଦିନ ପାଇଁ ନିଜ ପଥର ହୃଦୟରେ ଫୁଲ ହେଇଥିବାରୁ ନିଜେ ଅନୁଭବ କରୁଛନ୍ତି କେତେ ଚିକି ତାଙ୍କୁ କଷ୍ଟ ଦେଇଛନ୍ତି। ଏପଟରେ ସୁଗନ୍ଧା ମା ରୁହିଙ୍କୁ କଙ୍କଣ ପିନ୍ଧେଇବା ପାଇଁ ଆଣିଛନ୍ତି। ଦେବୀ ମାଙ୍କ ପାଖରେ ଜେଜେମାଙ୍କ ସାଙ୍ଗରେ କଥା ହୋଇକି ତାଙ୍କୁ ପିନ୍ଧେଇଛନ୍ତି। ଆଉ ରୁହି ଯେତେବେଳେ କହିଛନ୍ତି ଯେ ତମେ ଚିକିଙ୍କି ଭୁଲି ଯାଅ ନା, ଚିକି କେବେ ବି ହେଲେ ମୋର ଭୁଲି ପାରିବିନି। ଗୋଟେ ମା କ'ଣ କେବେ ତା ଝିଅକୁ ଭୁଲି ପାରେ? ଏପଟରେ ଚିକିଙ୍କୁ ମାଧବୀ ଆଉ ରୁହି ଦୁଇ ଜଣ ଯାକ ପଛପଟ ମୁଣ୍ଡ ବାଡ଼େଇ ଚେତା ଶୂନ୍ୟ କରି ଦେବୀ ମାଙ୍କ ପଛପଟ ମନ୍ଦିରରେ ଲୁଚେଇ ରଖିଛନ୍ତି। ଆଉ ବାରମ୍ବାର ମାରିବା ପାଇଁ ବିବାହରେ ମାଧବୀଙ୍କୁ କହିଛନ୍ତି ରୁହି, ସରପ୍ରାଇଜ ଗିଫ୍ଟ ଦେଇଛନ୍ତି। ଏପଟରେ ଚିକି ଯେଉଁ ପ୍ଲାନ୍ କରିକି ତାଙ୍କ ରୁମରେ କ୍ୟାମେରା ଲଗେଇଥିଲେ ଯେ ରୋହିର ସତ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ବିବାହ ଅଟକେଇବି, ଏବେ ଏପଟରେ ବେହୋସରେ ପଡ଼ିଛନ୍ତି। ରୋହି କ'ଣ ସତରେ ମାନିବେ ନିଜ ଦୋଷକୁ କ୍ୟାମେରା ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାକୁ ସତ ଆସିପାରିବ, ବିବାହ ଅଟକେଇ ପାରିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।